ଭାରି ଜୋରରେ ହସ ଚାଲିଛି, କଥା କ'ଣ?
ଆରେ, ପ୍ରତ୍ୟୁଷନ ବହୁତ ଭଲ ଫୁଟବଲ ଗେମ୍ କରନ୍ତି ମ। ଏଠି ନୁହେଁ ବା, ଆମେରିକାରେ। ଦେଖୁନ କେମିତି ଫୁଟବଲକୁ ଗୋଡ଼େଇ ଗୋଡ଼େଇ ନେଇ ଜାଲ ଭିତରେ ଥ୍ରୋଇଂ କରୁଛନ୍ତି। ସେଇ ଭେଡୁଆ ଆମେ ଏବେ ସି କରୁଛୁ।
ହେଲା ଯେ, ହେଲେ ସେଥିରେ ହସିବାର କ'ଣ ଅଛି? ତାହେଲେ ଭାଇ ପ୍ରତ୍ୟୁଷ, ତମେ ଗୋଟେ କାମ କରୁନ, ଆମ ଜିତା ଆଣ୍ଟିକି ଟିକେ ଫୁଟବଲ ଖେଳ ଶିଖେଇ ଦିଅ ତମ ଆମେରିକା ଷ୍ଟାଇଲରେ।
କାଇଁ, ତମେ କ'ଣ ମତେ ଭାବୁଛ କି ମୁଁ ଗାଉଁଲି ମଫସଲି ବୋଲି? ଏଇଟି ମୁଁ ମୋ ସକୁଲୁରେ କବାଡ଼ି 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 ଖେଳରେ ଚାମ୍ପିୟନ ଥିଲି, ଚାମ୍ପିୟନ।
ଡକ୍ଟର।
ଆପଣ ଆସିଗଲେ, thank ଗଡ୍।
ପ୍ରତିଭାଙ୍କର କ'ଣ ହେଇଛି?
ହଠାତ୍ ତାଙ୍କ ବଡିରେ ବହୁତ ଗୁଡ଼ାଏ ରିଆକ୍ସନ୍ ଦେଖାଗଲା ଆଉ ତାପରେ କଣ୍ଡିସନ ପୁଣି ପୂର୍ବ ଭଳି ଖରାପ ହେଇଗଲା। ସେଥିପାଇଁ ମୁଁ ଆପଣଙ୍କୁ କଲ୍ କଲି।
ଏବେ ସେ କେମିତି ଅଛନ୍ତି?
ଏବେ ବି ସି is in danger. ଆପଣ ଚାହିଁଲେ ତାଙ୍କୁ ଦେଖା କରିପାରନ୍ତି।
Aunty, are you ready?
ପଚାରୁଛ କ'ଣ? My mom ever ready.
ଆରେ, ଏଭର ରେଡି କ'ଣ କିରେ? ବ୍ୟାଟେରୀ?
ଆଉ ଡେରି କାହିଁକି? ପିପୁଲ, ପ୍ଲେୟାର, ରେଫରି ସମସ୍ତେ ରେଡି ହେଇସାରିଲେଣି। ଖେଳ ଷ୍ଟାର୍ଟ କରାଯାଉ ପ୍ରତ୍ୟୁଷ ଭାଇ।
ଆଣ୍ଟି, ମୁଁ ଯେମିତି କରିବି ଆପଣ ଠିକ୍ ସେମିତି କରିବେ। ମନେକର ଏଇଟା ହେଉଛି ମିଡଫିଲ୍ଡ, ବଲ୍ଟା ଏଇଠି ରହିବ ଆଉ ଅପୋଜିସନ୍ ଗୋଲ ପୋଷ୍ଟକୁ କେମିତି ଟାର୍ଗେଟ୍ କରିବ ସେଇଟା ଆପଣ ଦେଖନ୍ତୁ। ଆଣ୍ଟି, ମୁଁ ଯେମିତି କଲି ଆପଣ ଠିକ୍ ସେମିତି କରନ୍ତୁ।
ଏଇଆ ତ ଠିକ ଅଛି, ମୁଁ ପୁରା ବଲଟାକୁ ଫୋପାଡ଼ି ଦେବି।
ଡାକ୍ତର ବାବୁ, ଲେଗଟା ଭାରି ପେନ୍ ହଉଛି।
Don't worry, କିଛି ଅସୁବିଧା ହେଇନି, ସବୁ ଠିକଠାକ ଅଛି।
ଓହ ଡାକ୍ତର ବାବୁ, ଟିକେ ଦେଖିଲେ, ଇଏ ଲେଗ ଅଣ୍ଡରରେ କିଛି ହେଇନି ତ?
ନିଅନ୍ତୁ, ମେଡିସିନଟା ନେଇ ଆସନ୍ତୁ।
ତମେ ଏଠି?
କି ଉତ୍ତର ଦେବି ସୃଷ୍ଟିକୁ? ମିଛ କହିଲେ ସବୁଦିନ ପାଇଁ ମୋ ଉପରୁ ତା ଭରସା ଭାଙ୍ଗିଯିବ, ଆଉ ଯଦି ସତ କୁହେ ତାହେଲେ ମୁଁ ହୁଏତ ତାକୁ ହରେଇ ବସିବି। କ'ଣ କରିବି? ସତ କହିଦେବି?
କ'ଣ ହେଲା? ତମେ ହସ୍ପିଟାଲ କାହିଁକି ଆସିଛ?
ହଁ, ମୁଁ ଏଇ ଯୋଉ ଆସିଥିଲି ଏଇଠି।
ସୃଷ୍ଟି, ସୃଷ୍ଟି, ତମେ ଜଲ୍ଦି ଆସ। ଜିତା ଆଣ୍ଟି ଯେମିତି ଡ୍ରାମା କରୁଛନ୍ତି, ସେ ପୁରା ହସ୍ପିଟାଲଟାକୁ ପବନରେ ଉଡ଼ଉଛନ୍ତି। ସିଏ ଯେମିତି ଡ୍ରାମା କରୁଛନ୍ତି, ତାଙ୍କୁ ସମ୍ଭାଳିବା ପୁରା ମୁସ୍କିଲ। ପ୍ଲିଜ୍ ଆସ।
ହଉ, ଚାଲ।
ଚାଲ। ହଁ।
ଓହୋ, ଏ ଆଣ୍ଠୁ ଗଣ୍ଠି ବିନ୍ଧା ଏତେ କଷ୍ଟ ଦଉଛି, ତେଲ ଟିକେ ମାଲିସ କରିବା ପାଇଁ ଏ ଘରେ କାହାକୁ ବେଳ ନାହିଁ। ଏ ଅଲକ୍ଷଣା ରୋଗଟା ଏମିତିକା ଯେ ଟିକିଏ ଆଖି ଲାଗି ଆସିଲା ବେଳକୁ ଚାଉଁ ଚାଉଁକିରି ମାରିଦଉଛି। ଓହ,
ମୋର ଯଦି ଜେଜେମା ଥାନ୍ତା, ଠିକ୍ ଏମିତି ହେଇଥାନ୍ତା। ସୃଷ୍ଟି କେତେ ଭାଗ୍ୟବାନ।
ଓହୋ, ଠାକୁରେ କାହିଁକି ନେଇଯାଉନାହାନ୍ତି କି ଜାଣି, ଏତେ କଷ୍ଟ ଦଉଛନ୍ତି। ଓହ ଓହୋ, କିଏ? ଅଂଶୁ ବାବା? ଓହୋ, ବହୁତ କଷ୍ଟ ହଉଛି ରେ ବାବା। ଟିକେ ସେ ତେଲ ବୋତଲଟା ସେଇଠି ଅଛି, ଟିକେ ମାଲିସ କରିଦେଲୁ ଧନ। ଓହ, ଭାରି କଷ୍ଟ। ଆସ୍ତେ ବାପା, ଭାରି ଦରଜ ହେଇଛି ରେ। ଓହ ଓହୋ ଓହୋ, କି ଶାନ୍ତି! ଆହା।
ଅଂଶୁ,
ଜିତା କୁଆଡ଼େ ଗଲା? ଆଉ କାହାକୁ ବି ଦେଖୁନି। ମାର୍କେଟ ଯାଇଥିଲି, ଆସି ଫେରିକି ଦେଖୁଛି କେହି ବି ନାହାନ୍ତି।
ଜିତା କଥା ଆଉ କହନା, ଫୁଟବଲ ଖେଳ ଶିଖୁଥିଲା, ଗୋଡ଼ ଭାଙ୍ଗି ଦେଇକିରି ଡାକ୍ତରଖାନା ଯାଇଛି।
ଗୋଡ଼ ଭାଙ୍ଗି ଯାଇଛି? କୋଉ ହସ୍ପିଟାଲ ଯାଇଛି?
ଆରେ ବ୍ୟସ୍ତ ହବାର କିଛି ନାହିଁ, ସେ ଠିକ ଠାକ ଅଛି। ଏବେ ଫୋନ କରି ମୋତେ କହିଲା ଡାକ୍ତରକୁ ଦେଖେଇ ସେମାନେ ଏଇନେ ଘରକୁ ଫେରୁଛନ୍ତି।
ସବୁବେଳେ କିଛି ନା କିଛି ସେ ପ୍ରୋବ୍ଲେମ କ୍ରିଏଟ୍ କରିବ।
ତୁ ତ ଜାଣିଛୁ ତା କଥା। ଭାଗ୍ୟ ଭଲ ହାଡ଼ ଭାଙ୍ଗିନି, ଗୋଡ଼ଟା କେମିତି ଟିକେ ମୋଡ଼ି ହେଇଯାଇଛି।
ଛାଡ଼ ସେ କଥା, ତୁ ଥକିଲା ଥକିଲା ଜଣା ପଡୁଛୁ। ମୁଁ ତ ଗୋଡ଼ ଘଷି ଦିଏ।
ଆରେ ଏବେ ପରା ଗୋଡ଼ ଘଷୁଥିଲୁ, ପୁଣି କ'ଣ କହୁଛୁ?
ମୁଁ ଗୋଡ଼ ଘଷିଥିଲି ନା? ଏଇଟା ତ ଶଙ୍କର ରୁମାଲ।
ଖବରଦାର କହିଦଉଛି, ମତେ କେହି ଟଚ୍ କର ନା। ଯଦି କିଏ ଟଚ୍ କରିବ ନା, ତାହେଲେ ମତେ ଦେଖିବ। ମୋ ପାଖକୁ କେହି କମ୍ କର ନା। ମୋର ସେଇ ଇଞ୍ଜେକ୍ସନ ନବାର ନାହିଁ। ଆଉ ଯଦି କିଏ ମତେ ଇଞ୍ଜେକ୍ସନ ଦବ ନା, ମୁଁ ସେଇ ଇଞ୍ଜେକ୍ସନକୁ ତାରି ଦେହରେ ଓଲଟା ଫୋଡ଼ିଦେବି।
ଖୁଡ଼ି, ଖୁଡ଼ି, ତମେ ଜମା ବି ଟେନସନ୍ ହୁଅନି, ମୁଁ ଆସିଗଲି ନା, ତମର କିଛି ଅସୁବିଧା ହବନି। ଶୁଣ, ଖୁଡ଼ିଙ୍କ ଦେହରେ କେହି ବି ଇଞ୍ଜେକ୍ସନ ଲଗେଇବେନି। ଯାହାକୁ ଆଜି ଯାଏଁ ଗୋଟେ ମଶା କାମୁଡ଼ିନି, ତମେ ତାଙ୍କ ଦେହରେ ଇଞ୍ଜେକ୍ସନ ଲଗେଇଦେବ, ସେ କେମିତି ଟଲରେଟ୍ କରିବେ?
ହଁ ସୃଷ୍ଟି, ତାକୁ ସେଇ କଥା ସେ କର। ସେମାନେ ମୋ ବିଷୟରେ ନୋଇଂ କରିନାହାନ୍ତି ତ ସେଥିପାଇଁ। ଆରେ କଣ କହୁଥିଲେ, ବଟିକା ନାହିଁ, ଏତେ ବଡ ଇଞ୍ଜେକ୍ସନ ଦବା କଣ? ମାରିଦେଲେ ଲୋ, ମାରିଦେଲେ ଲୋ।
ଆଚ୍ଛା, ଆମେ ହେଲେ ଘରକୁ ଯିବା ନା ଡକ୍ଟରଙ୍କ ସାଙ୍ଗେ ଆଉ କିଛି କଥା ଅଛି?
ହଁ, ପେନ୍ କିଲର ଇଞ୍ଜେକ୍ସନ ତ ଦିଆସରିଛି, ଆଉ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏବେ ଘରକୁ ଯାଇପାରିବା।
ମୁଁ କେମିତି ୱାର୍କିଂ କରିବି ଲୋ ମା? ତୁ ମତେ କ୍ୟାଚ୍ କଲୁ, ଭଲସେ କ୍ୟାଚ୍ କର।
ଆଚ୍ଛା ଜିତା ଆଣ୍ଟି, ତମେ କେବେ କବାଡି ଖେଳିକି ହାତ ଗୋଡ଼ ଭଙ୍ଗା ଭଙ୍ଗି କରିଦେଲ?
ହାଇ, କବାଡ଼ିରେ କାହିଁକି ଗୋଡ଼ ହାତ ଭାଙ୍ଗିବ? ସେଥିରେ କଣ ଫୁଟବଲ ମାରିବାର ଅଛି କି?
ଶଙ୍କର, ମାର ଗୋଡ଼ ଘଷିବା ପାଇଁ ଧନ୍ୟବାଦ।
ନାଇଁ ନାଇଁ ଦାଦା, ମୁଁ ତ କିଛି କରିନି।
ତାହେଲେ ମାର ଜଡ଼ିବୁଟି ତେଲ ତମ ହାତରେ ଲାଗିଲା କେମିତି? ଶଙ୍କର, ତମେ ଯଦି ମାକୁ କହିଥାନ୍ତ କି ତମେ ତା ଗୋଡ଼ ଘଷିଛ ବୋଲି, ମା ତମକୁ ବହୁତ ପ୍ରଶଂସା କରିଥାନ୍ତା। କିନ୍ତୁ କାହାକୁ କିଛି ନ କହି ତମେ ଚାଲି ଆସିଲ କାହିଁକି? ଏଇ ସମୟରେ ସମସ୍ତଙ୍କ ସାମ୍ନାରେ ଭଲ ହେବା ତମ ପାଇଁ ନିହାତି ଦରକାର।
ନାଇଁ ଦାଦା, ମୁଁ ଜେଜେମାଙ୍କ ଗୋଡ଼ ମାଲିସ କରିନଥିଲି ତାଙ୍କ ହୃଦୟ ଜିତିବା ପାଇଁ। ଆଉ ଏମିତି କରି ମୁଁ କାହାର ପ୍ରିୟ ହେବାକୁ ଚାହିଁନି କି କେବେ ବି ଚାହିଁବିନି। ଭଲ ପାଇବା ବଦଳରେ ମୂଲ୍ୟ ନିଆଯାଏନି ଦାଦା। ଭଲ ପାଇବାର ମୂଲ୍ୟ କେତେ କେବଳ ସେ ହିଁ ବୁଝିପାରିବ ଯିଏ ଜୀବନରେ କେବେ ଭଲ ପାଇବା ପାଇନି। ଭଲ ପାଇବା ବଦଳରେ ମୂଲ୍ୟ ନିଆଯାଏନି ଦାଦା। ଭଲ।
ପାଇବାର ମୂଲ୍ୟ କେତେ କେବଳ ସେ ହିଁ ବୁଝିପାରିବ ଯିଏ ଜୀବନରେ କେବେ ଭଲ ପାଇବା ପାଇନି।
ସାର୍, ପେସେଣ୍ଟର ବ୍ଲଡ୍ ଚେଞ୍ଜ କରିବା ଟାଇମ୍ ହେଇଗଲାଣି। ପଲ୍ସ ବି ଡ୍ରିପ୍ କରୁଛି।
ହେ ବାବା, ସେ ଯିଏ ବି ହେଇଥାନ୍ତୁ ତାଙ୍କୁ ଭଲ କରିଦିଅ। ତାଙ୍କ ନିଜ ଲୋକମାନେ କେତେ ବ୍ୟସ୍ତ ହେଉଥିବେ।
ସାର୍, AB negative blood ଦରକାର।
ମୋ ବ୍ଲଡ୍ ଗ୍ରୁପ୍ ବି ତ AB negative.
ଆହା, ଉଫ୍, ଇ ବାପା, ଉଫ୍, ଇଏ ଦରଜଟା ଭାରି କିଲିଂ କରିଦଉଛି, ମୁଁ ଆଉ ଛିଡ଼ା ହେଇପାରୁନି।
ହ୍ୟାଲୋ ସୃଷ୍ଟି, ତମେ କୋଉଠି? ଆମେ ଆସିକି ବାହାରେ ପହଞ୍ଚିଲୁଣି।
ରିଚା, ମୁଁ ଏବେ ହସ୍ପିଟାଲ ଭିତରେ ଅଛି।
ଆଚ୍ଛା, ତମେ ବାହାରକୁ ଆସ, ଆମେ ତମକୁ ୱେଟ୍ କରୁଛୁ।
ଆକ୍ଚୁଆଲି ରିଚା, ଜଣେ ପେସେଣ୍ଟ ବଡ଼ ପ୍ରୋବ୍ଲେମରେ ଅଛନ୍ତି। She needs my help. ତମମାନେ ଯାଅ, ମୁଁ ଟିକେ ପରେ ଯିବି।
ଓକେ। ଆଣ୍ଟି, ଏ ସୃଷ୍ଟି ବି ନା କେତେବେଳେ ଝାନ୍ସୀ ରାଣୀ ତ କେତେବେଳେ ମଦର ଟେରେସା ହେଇଯାଉଛି। କାହାର କ'ଣ ହେଲ୍ପ ଦରକାର ଇଏ ବାହାରି ପଡ଼ିବ। ଓକେ ଆଣ୍ଟି, ତମମାନେ ଯାଅ, ମୁଁ ଯାଉଛି ତା ପାଖକୁ।
ଇଏ ଦରଜଟା ପୁରା ଇମ୍ପ୍ରୁଭ କଲାଣି, ଆଉ ମୁଁ ଆଉ ଛିଡ଼ା ହେଇପାରୁନି। ଚାଲ ଘରକୁ ଯିବା।
ହଉ।
ଚାଲ।
ହଉ, ଚାଲ ଚାଲ।
ଆଣ୍ଟି, ଆପଣମାନେ ଚାଲନ୍ତୁ, ମୁଁ ତାକୁ ନେଇକି ଆସୁଛି।
ଆସ୍ତେ ଆସ୍ତେ।
Doctor, my blood group is same. Can I donate?
Yes, you can. ଏମିତି ରେୟାର ଗ୍ରୁପର ବ୍ଲଡ୍ ମିଳିବା ତ ଆମ ପାଇଁ ଖୁସିର କଥା, but before you donate blood କେତୋଟି ଫର୍ମାଲ ଚେକଅପ୍ କରିବା ପାଇଁ ପଡ଼ିବ।
Yes, I am ready.
Sorry doctor, ମୁଁ ସୃଷ୍ଟିଙ୍କୁ ଖୋଜି ଆପଣ ଚାମ୍ବର ଭିତରକୁ ଚାଲି ଆସିଲି without your permission.
It's okay, no problem.
Srushti, ଚାଲ, ସମସ୍ତେ ବାହାରୁ ଅପେକ୍ଷା କରିଛନ୍ତି।
ନା, ତମେ ଯାଅ, ମୁଁ ପରେ ଯିବି।
Why?
And Srushti has that group. She is interested to donate blood.
What? Who is that person? Is your relative?
ରକ୍ତ ଅଭାବରୁ ଜଣେ ମରିଯାଉଥିବ ଆଉ ମୁଁ ବ୍ଲଡ୍ ଡୋନେଟ୍ କରିବାକୁ କ୍ୟାପେବଲ୍ ହେଇ ବି ବ୍ଲଡ୍ ଡୋନେଟ୍ କରିବିନି, ଏଇଟା ଜମା ବି ଠିକ୍ ନୁହଁ।
ବଟ୍ ସେ ଲୋକ ତ ତମ ଚିହ୍ନା ନୁହେଁ।
ଚିହ୍ନା ଅଚିହ୍ନାର କଥା ନୁହେଁ ପ୍ରତ୍ୟୁଷ, ଏଇଟା ହେଉଛି ଜୀବନ ମରଣର ପ୍ରଶ୍ନ। ଚିହ୍ନା ହଉ କି ଅଚିହ୍ନା ହଉ, ସେ ଯିଏ ବି ହେଇଥିଲେ ମୁଁ ତାଙ୍କୁ ବ୍ଲଡ୍ ଡୋନେଟ୍ କରିଥାନ୍ତି। Please, I can't see someone dying.
Bravo, I am proud of you, Srushti. Go ahead. Okay, ମୁଁ ଏଥର ଆସୁଛି, ସମସ୍ତେ ୱେଟ୍ କରିଥିବେ। See you. Bye doctor.
Okay. Okay, Srushti, let's go for the checkup.
ସମସ୍ତେ ତ ଅଛନ୍ତି, ହେଲେ ସୃଷ୍ଟି କୁଆଡ଼େ ଗଲା?
ଆଚ୍ଛା ଅଂଶୁ, ପ୍ରତ୍ୟୁଷଙ୍କ ବାପା ମା କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
ନାଇଁ ଭାଉଜ, ସେମାନେ ରେଷ୍ଟ ନେବା ପାଇଁ ଗେଷ୍ଟ ହାଉସକୁ ଯାଇଛନ୍ତି।
ବୁଝିଲେ ଶାଶୁମା, ମୋ ଗୋଡ଼ଟା ଆଉ ୱାର୍କ କରିବ କି ନାହିଁ କେଜାଣି। କେତେ ଡ୍ରିମ୍ ଦେଖିଥିଲି ମୋ ସୃଷ୍ଟିର ବାହାଘର ବେଳକୁ ଟିକେ ଡ୍ୟାନ୍ସିଂ କରିଥାନ୍ତି, ସବୁ କିଛି ଚୁରମାର ହେଇଗଲା।
ତତେ ଭଗବାନ କୋଉ ଧାତୁରେ ଗଢ଼ିଥିଲେ କେଜାଣି। କାହିଁ ଏମିତି ପାଟି କରୁଛୁ? ଚୁପଚାପ ବସୁନୁ। ସୃଷ୍ଟି କୁଆଡ଼େ ଗଲା? ହଁ।
ଜେଜେମା, ଆକ୍ଚୁଆଲି ହସ୍ପିଟାଲରେ ଗୋଟେ ପେସେଣ୍ଟର ହେଲ୍ପ ଦରକାର ଥିଲା, ତ ସେଇଥିପାଇଁ ସୃଷ୍ଟି ସେଇଠି ରହିଗଲା ଆଉ ପ୍ରତ୍ୟୁଷ ବି ତା ସାଙ୍ଗେ ରହିଗଲେ।
ଭଲ ହେଇଛି, ଯାହା ହଉ ସେ ପ୍ରତ୍ୟୁଷ ସାଙ୍ଗରେ ଅଛି।
ଆମେରିକାରେ ଏତେ ଦିନ ରହିଲେ ବି ଆଜିକାଲିକା ପିଲାଙ୍କ ଭଳିଆ ଜମାରୁ ବି ନୁହଁ।
Thank you ସୃଷ୍ଟି, ତମେ ଗୋଟେ ବହୁତ ବଡ଼ ଉପକାର କଲ।
ନାଇଁ ଡକ୍ଟର, ଜଣେ ମଣିଷ ହିସାବରେ ଆଉ ଜଣେ ମଣିଷଙ୍କ ପାଇଁ ଏଇଟା ମୋର ଡ୍ୟୁଟି ଥିଲା।
ରିଏଲି, ଆଜିକାଲିକା ଯୁଗରେ ତମ ଭଳି ମଣିଷଙ୍କର ବହୁତ ଆବଶ୍ୟକତା ରହିଛି।
ଆଚ୍ଛା ଡକ୍ଟର, ପେସେଣ୍ଟଙ୍କର ଏ ଅବସ୍ଥା ବିଷୟରେ ତାଙ୍କ ଫ୍ୟାମିଲି ଲୋକ ଜାଣିଛନ୍ତି ତ? କ'ଣ ହେଲା, କିଛି କହୁନାହାନ୍ତି?
ସରି, ତାଙ୍କର କେହି ନାହାନ୍ତି।
ହ୍ୱାଟ୍? ତାହେଲେ ତାଙ୍କ ଟ୍ରିଟମେଣ୍ଟ କେମିତି ଚାଲିଛି?
ବହୁତ ଦିନ ତଳେ ଜଣେ ଲେଡି ତାଙ୍କୁ ଏଠି ଆଡମିଟ୍ କରାଇଥିଲେ। ପ୍ରାକ୍ଟିକାଲି ସେ ତାଙ୍କର ଦେଖାଶୁଣା କରନ୍ତି।
ତାହେଲେ ଯେତେବେଳେ ଦରକାର ପଡ଼ିବ ସେ ମୋତେ କେମିତି କଣ୍ଟାକ୍ଟ କରିବେ? ଆପଣ ସେ ଲେଡ଼ିଙ୍କ ଆଡ୍ରେସ୍ କିମ୍ବା ଫୋନ୍ ନମ୍ବର ମୋତେ ଦିଅନ୍ତୁ।
Sorry Srushti, it's confidential, don't mind. In fact ସେ ଭଦ୍ରମହିଳା ଜଣକ ନିଜର ପରିଚୟ କାହାକୁ ଦେବା ପାଇଁ ଚାହାନ୍ତି ନାହିଁ।
ପେସେଣ୍ଟଙ୍କର ନାଁ କ'ଣ?
ସିଓର, ତାଙ୍କ ନାଁ Pratibha।
Okay, thank you doctor, ମୁଁ ଏବେ ଆସୁଛି।